ସଙ୍ଗାତ କି ଶୁଣିଲି ଆଚମ୍ବିତ, ନାହିଁ ଏଥୁ ବଳି ଆଚମ୍ବିତରେ କି ଶୁଣିଲି ଆଚମ୍ବିତ। ଓଡ଼ିଆ ପାଇଁକି ଯାହାଙ୍କ ପଡ଼ିଆ କରମ ବଟିଆ ହେଲା, ବଣା କଲା ତାଙ୍କୁ ଓଡ଼ିଆ ଅକ୍ଷର ଭାଷା ଅଡ଼ୁଆ ଲାଗିଲାରେ ସଙ୍ଗାତ କି ଶୁଣିଲି ଆଚମ୍ବିତ। ଶିଖି ନାନା ଜ୍ଞାନ ବୋଲାନ୍ତି ସୁଜାଣ ବୁଦ୍ଧି ହୋଇଛି ନିବାଡ଼, ଏକି ହଟହଟା ଅକ୍ଷର କେତେଟା ମଣୁଛନ୍ତି କଣ୍ଟା ବାଡ଼ରେ ସଙ୍ଗାତ ଏକି ହେଲା ଆଚମ୍ବିତ। ଟାଣ ପଣେ ଜଣେ ସିହାଣ ଭାଣ୍ଡରୁ ଯତନେ ପିହାଣ ଫେଡ଼ି, ବଙ୍ଗଳା ଅକ୍ଷରେ ଓଡ଼ିଆ ଲେଖିବା ବିଧିକି ଦେଇଛି ଇତିରେ ସଙ୍ଗାତ କି ହୋଇଲା ଆଚମ୍ବିତରେ ସଙ୍ଗାତ କି ହୋଇଲା ଆଚମ୍ବିତ। ପାଇ ଏ ବିଧାନ ଜାଟଙ୍କ ପ୍ରଧାନ କରୁଛନ୍ତି କେତେ ନାଟ, କି ହୋଇଲା ଆଚମ୍ବିତରେ ସଙ୍ଗାତ କି ହୋଇଲା ଆଚମ୍ବିତ। ତା ଦେଖି ମୁଁ ଭାଳେ ପର ଚକ୍ଷୁ ଦେଲେ କଣାଙ୍କୁ ଦିଶିବ ବାଟରେ ସଙ୍ଗାତ କି ହୋଇଲା ଆଚମ୍ବିତରେ ସଙ୍ଗାତ କି ହୋଇଲା ଆଚମ୍ବିତ।
କର୍ମବୀର ଗୌରୀଶଙ୍କର ରାୟଙ୍କର ଆଜି ପବିତ୍ର ଜନ୍ମଦିନରେ ମୁଁ ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ଏବଂ ଓଡ଼ିଶା ସାହିତ୍ୟ ଏକାଡେମୀ ତରଫରୁ ତାଙ୍କର ସ୍ମୃତି ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। କର୍ମବୀର ଗୌରୀଶଙ୍କର ରାୟ ପ୍ରଥମେ ସ୍ୱପ୍ନ ଦେଖିଥିଲେ ଯେ ଗୋଟାଏ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ କିପରି ଗଠନ କରାଯିବ। ସେଥିପାଇଁ ସେ ନବମ ଦୁର୍ଭିକ୍ଷ ସମୟରେ 1866 ମସିହାରେ ପ୍ରଥମ କରି ଉତ୍କଳ ଦୀପିକା ସମ୍ବାଦପତ୍ର ପ୍ରକାଶିତ କରିଥିଲେ ଏବଂ ତାର ସେ ଥିଲେ ସୁଯୋଗ୍ୟ ସମ୍ପାଦକ। ଉତ୍କଳ ଗୌରବ ମଧୁସୂଦନ ଦାସ ଯେତେବେଳେ ପ୍ରଥମ ଓଡ଼ିଆ ଗ୍ରାଜୁଏଟ୍, ପ୍ରଥମ ପୋଷ୍ଟ ଗ୍ରାଜୁଏଟ୍, ପ୍ରଥମ ଓଡ଼ିଆ ଓକିଲ ହିସାବରେ କଲିକତାରେ ରହୁଥିଲେ, ସେତେବେଳେ ଓଡ଼ିଶା ଆସିବା ପାଇଁ ତାଙ୍କୁ ଚିଠି ଲେଖିଥିଲେ କର୍ମବୀର ଗୌରୀଶଙ୍କର ରାୟ। ସେ ଭାବିଲେ ଯେ ସବୁଠାରୁ ଶିକ୍ଷିତ ବ୍ୟକ୍ତି ହେଉଛନ୍ତି ମଧୁସୂଦନ ଦାସ ଏବଂ ଓଡ଼ିଆ ଜାତୀୟତାକୁ ଉଦ୍ରେକ କରିବାକୁ ହେଲେ ତାଙ୍କ ପରି ଜଣେ ଯୋଗ୍ୟ ବ୍ୟକ୍ତି କଲିକତାରେ ନ ରହି ଓଡ଼ିଶା ଆସିବା ଦରକାର। ମଧୁବାବୁ ତାଙ୍କୁ ସମ୍ବୋଧନ କରୁଥିଲେ ମାଷ୍ଟର ଦା ହିସାବରେ। ତାଙ୍କଠାରୁ ସେ ଥିଲେ 10 ବର୍ଷ ବୟସରେ ବଡ଼। ତାଙ୍କରି କଥା ରଖିକିରି ମଧୁବାବୁ 1881 ମସିହାରେ କଟକ ଫେରିଲେ। ସେତେବେଳେ ଗୌରୀଶଙ୍କରଙ୍କର ପରାମର୍ଶରେ ତିନି ଜଣ ବ୍ୟକ୍ତି ତାଙ୍କୁ ସ୍ୱାଗତ କରିବା ପାଇଁ ଜୋବ୍ରାକୁ ଯାଇଥିଲେ। ସେ ତିନି ଜଣ ହେଲେ କର୍ମବୀର ଗୌରୀଶଙ୍କର ରାୟଙ୍କର ସାନ ଭାଇ ରାମଶଙ୍କର ରାୟ ଥିଲେ, ନନ୍ଦକିଶୋର ଦାସ ଥିଲେ ଏବଂ ମଧୁବାବୁଙ୍କର ସାନ ଭାଇ ଗୋପାଳ ବଲ୍ଲଭ ଥିଲେ। ଏବଂ କଟକ ଆସିଲା ପରେ ଗୌରୀଶଙ୍କରଙ୍କର ପ୍ରରୋଚନାରେ ମଧୁବାବୁ ଆମର ଜାତୀୟ ଜୀବନ ଗଢ଼ିବା ପାଇଁ ଚେଷ୍ଟା କଲେ। ଉତ୍କଳ ଦୀପିକାରେ ସେ ନିର୍ଭୀକ ଭାବରେ ସମ୍ବାଦ ପରିବେଷଣ କରୁଥିଲେ। ନିଜେ ଜଣେ କର୍ମଚାରୀ ହେଇ ସରକାରଙ୍କ ବିରୁଦ୍ଧରେ ଲେଖିବାକୁ ସେ ପଶ୍ଚାତପଦ ହେଉନଥିଲେ ଏବଂ ତାଙ୍କର ବଳିଷ୍ଠ ନେତୃତ୍ୱରେ ଆମର ଜାତୀୟ ଜୀବନ ଗଠିତ ହୋଇଥିଲା। ସେ ଜଣେ ଅତ୍ୟନ୍ତ ନୀତିନିଷ୍ଠ ଏବଂ କର୍ମପ୍ରବଣ ବ୍ୟକ୍ତିତ୍ୱ ଥିଲେ। ସେଥିପାଇଁ ତାଙ୍କୁ କର୍ମବୀର ଆଖ୍ୟା ଦିଆଯାଇଥିଲା। ମଧୁସୂଦନଙ୍କ ପୂର୍ବରୁ ସେ ହିଁ ଆମର ଓଡ଼ିଆ ଜାତୀୟ ଜୀବନର ନିର୍ମାତା ଥିଲେ। ମୁଁ ପୁଣି ଥରେ ଆଜି ଆମ ବିଭାଗ ତରଫରୁ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି ଏବଂ ଆଶା କରିବି ତାଙ୍କର ଯେଉଁ ଆଦର୍ଶ ଥିଲା, ଓଡ଼ିଆ ଜାତି ପାଇଁ ସେ ଯେଉଁ ସ୍ୱପ୍ନ ଦେଖୁଥିଲେ, ନିଶ୍ଚିତ ଭାବରେ ତାଙ୍କର ଆଦର୍ଶ ପରପିଢ଼ିକୁ ଅନୁପ୍ରାଣିତ କରିବ।
ଶୁଭକ୍ଷଣେ ଜନ୍ମ ତବ ଉତ୍କଳ ଉତ୍ସଙ୍ଗେ, କର୍ମଯୁଗେ କର୍ମଯୋଗୀ କେତେ ବିଘ୍ନ ସଙ୍ଗେ। ଯୁଝି ନିତ୍ୟ ସୁସାହସେ ବିଶ୍ୱାସେ ବିକ୍ରମେ, ସାଧିଅଛ ସୁସଙ୍କଳ୍ପେ ପୁଣ୍ୟ ପରିଶ୍ରମେ। ଜଣ କେତେ ସହୃଦୟ ସମର୍ଥ ସହାୟ, ନିତ୍ୟ କାମ ସଖା ଜିଣିବାରେ ଅନ୍ତରାୟ। ଲଭିଥିଲେ ପୁଣ୍ୟ ବଳେ ପରମ ସୁକ୍ଷଣେ, ତୁମ୍ଭ ପରି ଧୁରନ୍ଧର ବାନ୍ଧବ ରତନେ।
କର୍ମବୀର ଗୌରୀଶଙ୍କର ରାୟଙ୍କ ପାଦପଦ୍ମରେ ମୁଁ ବିନମ୍ର ପ୍ରଣତି ଜ୍ଞାପନ କରୁଛି। ଓଡ଼ିଆ ଅସ୍ମିତାର ସଂରଚନା ଏବଂ ଓଡ଼ିଶାରେ ଖବରକାଗଜ ପ୍ରକାଶନର ଆଦି କର୍ଣ୍ଣଧାର ଭାବରେ ଓଡ଼ିଆ ସାହିତ୍ୟର ଇତିହାସରେ ଏବଂ ଓଡ଼ିଶା ଇତିହାସରେ କର୍ମବୀର ଗୌରୀଶଙ୍କର ରାୟ ଚିର ଆୟୁଷ୍ମାନ ହୋଇ ରହିଛନ୍ତି ଏବଂ ରହିବେ, ଏଥିରେ ଦ୍ୱିରୁକ୍ତି ନାହିଁ। ଗୋଟିଏ ଜାତିର ଇତିହାସରେ ଏକ ଗୁରୁତ୍ୱପୂର୍ଣ୍ଣ ଅଧ୍ୟାୟ ହେଉଛି ତା'ର ଅସ୍ମିତା ସଂରଚନା, ଯାହାକୁ ପୁନର୍ନବା ବା ଇଂରାଜୀରେ ରେନାସା ବୋଲି କୁହାଯାଏ। ଏବଂ ଗୋଟିଏ ଜାତି ପୁନର୍ଗଠିତ ହୁଏ ରେନାସା ମାଧ୍ୟମରେ। ଓଡ଼ିଆ ଜାତିର ପୁନର୍ଗଠନ ମଧ୍ୟ ଘଟିଥିଲା ଗୋଟେ ପୁନର୍ନବା ବା ନବଜାଗରଣ ମାଧ୍ୟମରେ। ସେହି ନବଜାଗରଣର ଅଗ୍ରଭାଗରେ ଥିଲେ ଦୁଇ ଜଣ ସାହିତ୍ୟ ପ୍ରେମୀ, ସାହିତ୍ୟିକ ଏବଂ ସାମ୍ବାଦିକ। ସେ ହେଉଛନ୍ତି କର୍ମବୀର ଗୌରୀଶଙ୍କର ରାୟ ଏବଂ ବ୍ୟାସକବି ଫକୀରମୋହନ ସେନାପତି। ଓଡ଼ିଶାରେ ଆଧୁନିକ ପରିଭାଷାରେ ଯେଉଁ ଖବରକାଗଜ ପତ୍ରପତ୍ରିକା, ସେ ହେଉଛନ୍ତି ତାର ଆଦ୍ୟ ସମ୍ପାଦକ। ତାଙ୍କ ସମ୍ପାଦନାରେ ଉତ୍କଳ ଦୀପିକା ପ୍ରକାଶ ପାଇଲା ଏବଂ ଏଇ ଉତ୍କଳ ଦୀପିକା କେବଳ ପ୍ରକାଶ ପାଇଲା ନୁହେଁ, ଉତ୍କଳ ଦୀପିକା ମାଧ୍ୟମରେ ଓଡ଼ିଶାର ଓଡ଼ିଆମାନଙ୍କର ଦାବି ଦୁବା, ହାନି ଲାଭ, ଭଲ ମନ୍ଦ କଥା ପ୍ରକାଶିତ ହେଲା ଏବଂ ଏହି ପ୍ରକାଶନ ମାଧ୍ୟମରେ ତାହା ସେକାଳର ସରକାରଙ୍କ ନିକଟରେ ପହଞ୍ଚିଲା। ଏହିପରି ଭାବରେ କର୍ମବୀର ଗୌରୀଶଙ୍କର ରାୟ ଓଡ଼ିଶାକୁ, ଓଡ଼ିଆ ଜାତିକୁ ବହୁ ଭାବରେ ଯେଉଁ ଆଗକୁ ନେଇଛନ୍ତି, ଅଗ୍ରସର କରିବାରେ ସହାୟକ ହେଇଛନ୍ତି, ନେତୃତ୍ୱ ଦେଇଛନ୍ତି, ତେଣୁ ସେ ଆମ ଇତିହାସରେ ଚିରସ୍ମରଣୀୟ ହୋଇ ରହିବେ, ଏଥିର ସନ୍ଦେହ ନାହିଁ। ମୁଁ ପୁନର୍ବାର ତାଙ୍କ ପାଦପଦ୍ମରେ ପ୍ରଣତି ଅର୍ପଣ କରୁଛି।
କର୍ମଯୋଗୀ ଯୋଗୀ ହେ ଗୌରୀଶଙ୍କର, ଅର୍ପୁ ଅଛି ଶ୍ରଦ୍ଧା ଅଞ୍ଜଳି, ଘେନ ଏହା ଦେବ ବଢ଼ାଇ ଶ୍ରୀକର, ହେଉ ତା ସାର୍ଥକ ହେ କର୍ମବଳୀ। ସମ୍ପଦେ ବିପଦେ ଥାଇ ଧୀର ସ୍ଥିର, ଅଚଳ ଅଟଳ କର୍ତ୍ତବ୍ୟ କର୍ମେ, ସାରା ଜୀବନଟି ଖାଣ୍ଟି କର୍ମବୀର, ପ୍ରଚାରିଛ କର୍ମେ ନିଷ୍କାମ ଧର୍ମେ। ସାହିତ୍ୟ ସମାଜ ସ୍ୱଦେଶ କଲ୍ୟାଣ ଧ୍ରୁବ ଲକ୍ଷ୍ୟ କରି ସାରା ଜୀବନ, ସ୍ୱାର୍ଥହୀନ ବ୍ରତ କଲ ଉଦଯାପନ। ଧନ୍ୟ କର୍ମବୀର ତୁମ୍ଭଙ୍କୁ ଧନ୍ୟ, ଧନ୍ୟ କର୍ମବୀର ତୁମ୍ଭଙ୍କୁ ଧନ୍ୟ।
ଗୌରୀଶଙ୍କର ରାୟଙ୍କର ଜନ୍ମ ଆଜିଠୁ ପ୍ରାୟ 182 ବର୍ଷ ତଳେ ଏବଂ ମୃତ୍ୟୁ ପ୍ରାୟ 103 ବର୍ଷ ତଳେ। ତାଙ୍କର ପୂର୍ବପୁରୁଷ ବଙ୍ଗବାସୀ ଥିଲେ, ବର୍ଦ୍ଧମାନର ବାସିନ୍ଦା ଥିଲେ। କିନ୍ତୁ ଗୌରୀଶଙ୍କରଙ୍କ ଜନ୍ମ ହେଉଛି ଓଡ଼ିଶାରେ, ଓଡ଼ିଶାର ଅସୁରେଶ୍ୱର ନିକଟ ଦୀକ୍ଷିତପଡ଼ାରେ। ସିଏ ବଙ୍ଗଳାରେ ଯାଇକରି ପାଠ ପଢ଼ିଥିଲେ ହୁଗୁଳିରେ, କିନ୍ତୁ ଅଧାରୁ ପାଠ ଛାଡ଼ି ପୁଣି ଓଡ଼ିଶା ଫେରିଆସିଲେ ଏବଂ ଓଡ଼ିଶାକୁ ସିଏ ଫେରିଆସିବା ଏବଂ ଓଡ଼ିଶାରେ ରହିବା ଓଡ଼ିଶା ପାଇଁ ବହୁତ ବଡ଼ ବରଦାନ ସାବ୍ୟସ୍ତ ହେଇଥିଲା ଏବଂ ଓଡ଼ିଶା ପାଇଁ ତାଙ୍କର ଦାନ ମଧ୍ୟ ଅତୁଳନୀୟ। ଓଡ଼ିଶାର ସାମ୍ବାଦିକତା, ସାହିତ୍ୟ, ସ୍ୱାଭିମାନ ସବୁକୁ ସେ ତାଙ୍କର ଅବଦାନରେ ଏପରି ଭାବେ ପୁଷ୍ଟ କରିଥିଲେ ଯେ ଆଜି ବି ଆମେ ତାଙ୍କୁ ପ୍ରାତଃସ୍ମରଣୀୟ ବୋଲି ମନେ କରୁଛୁ। ବିଶେଷ କରି 1859 ମସିହାରେ ସେ ଯେତେବେଳେ କଟକ ଚାଲି ଆସିଲେ, ଓଡ଼ିଶା ପାଇଁ ଗୋଟେ ବହୁତ ବଡ଼ ଅବଦାନ ତାଙ୍କର ଆରମ୍ଭ ହେଲା ଏବଂ ତାର ଅଳ୍ପ କିଛି ବର୍ଷ ପରେ ସିଏ ଉତ୍କଳ ଦୀପିକା ଆରମ୍ଭ କଲେ। ବିଶେଷ କରି ତାଙ୍କ ସମୟରେ ଓଡ଼ିଶାରେ ଦୁଇଟି ଦୁର୍ବିପାକ ଦେଖାଯାଇଥିଲା। ଗୋଟିଏ ହେଉଛି ନଅଙ୍କ ଦୁର୍ଭିକ୍ଷ ଏବଂ ଦ୍ୱିତୀୟଟି ହେଉଛି ଯେ ଓଡ଼ିଆ ଭାଷା ଉପରେ ବଙ୍ଗବାସୀଙ୍କର ଆକ୍ରମଣ। ଏବଂ ସୁଖର କଥା ଯେ ସିଏ ଏଇ ଦୁଇଟି ଯାକ କ୍ଷେତ୍ରରେ ଲଢ଼ିକରି ଓଡ଼ିଶାକୁ ଗୋଟେ ସ୍ୱତନ୍ତ୍ର ପରିଚିତି ଦେଇଥିଲେ। ଏବଂ କେବଳ ସେତିକି ନୁହେଁ, ସାହିତ୍ୟ ପାଇଁ ତାଙ୍କର ଅବଦାନ ମଧ୍ୟ ଯଥେଷ୍ଟ। ସିଏ ଉତ୍କଳ ଦୀପିକା ମାଧ୍ୟମରେ ସାମ୍ବାଦିକତାକୁ ଯେପରି ପୁଷ୍ଟ କରିଥିଲେ, ପ୍ରାଚୀନ ପଦ୍ୟର ପ୍ରକାଶନ କରି, ମୁଦ୍ରଣ ଯନ୍ତ୍ର ସ୍ଥାପନ କରି ଓଡ଼ିଆ ସାହିତ୍ୟକୁ ମଧ୍ୟ ସେମିତି ପ୍ରୋତ୍ସାହିତ କରିଥିଲେ।
ବିଶେଷ କରି ସେ ଯେଉଁ ସମ୍ବାଦପତ୍ର ସମ୍ବାଦ ପରିବେଷଣରେ ସେ ଯେଉଁ ଭାଷା ବ୍ୟବହାର କରୁଥିଲେ, ଯେଉଁ ପ୍ରକାର ଚିଠିପତ୍ର ଦେଉଥିଲେ ଏବଂ ଯେଉଁ ପ୍ରକାର ଆଲୋଚନା ଆରମ୍ଭ କରିଥିଲେ, ତାହା ଓଡ଼ିଆ ଗଦ୍ୟକୁ ବହୁତ ପୁଷ୍ଟ କରିଥିଲା। ତେଣୁ ଦୀର୍ଘ ମୃତ୍ୟୁର 100ରୁ ଅଧିକ ବର୍ଷ ପରେ ବି ସିଏ ପ୍ରାତସ୍ମରଣୀୟ ହୋଇ ରହିଛନ୍ତି। ତାଙ୍କର ଅବଦାନ ଯୋଗୁଁ ସେ କର୍ମବୀର ଉପାଧି ପାଇଥିଲେ। ଆଜି ତାଙ୍କର ସ୍ମରଣ କଲାବେଳେ ଆମେ ଯଦି ତାଙ୍କରି କର୍ମ ପ୍ରେରଣା ଦ୍ୱାରା ଆମମାନଙ୍କୁ କିଞ୍ଚିତ ମାତ୍ର ଅନୁପ୍ରାଣିତ କରିକିରି ଓଡ଼ିଶାର ସ୍ୱାଭିମାନ, ସାହିତ୍ୟ, ସାମ୍ବାଦିକତା, ସଂସ୍କୃତିର ସୁରକ୍ଷା ଦିଗରେ ନିଜକୁ ନିୟୋଜିତ କରିପାରିବା, ତେବେ ପ୍ରକୃତ ଆମେ ତାଙ୍କୁ ଆମର ଶ୍ରଦ୍ଧାଞ୍ଜଳି ଦେଇପାରିବା।
କି ମହେନ୍ଦ୍ର ଯୋଗେ ଜନ୍ମି ହେ ଗୌରୀ ଶଙ୍କର, ଅରଜିଲ ମୋର ଦେହେ କୀରତି ଅମର। ଆଲୋକ ବର୍ତ୍ତିକା ଧରି ଅନ୍ଧାରେ ଉତ୍କଳେ ଦେଖାଇଲ କର୍ମପଥ ଭାବି ବଂଶଧରେ। କର୍ମପଥେ ରଚି ନିତ୍ୟ ନୀରବ ସଂଗ୍ରାମ, ସାର୍ଥକ କରିଛ ତବ କର୍ମବୀର ନାମ। ସାହିତ୍ୟ ସଙ୍ଗତେ ତୁମେ ଭାଷା ନୌକାର, ପ୍ରତ୍ୟକ୍ଷରେ ଥିଲ ଏକ ବିଜ୍ଞ କର୍ଣ୍ଣଧାର, ପ୍ରତ୍ୟକ୍ଷରେ ଥିଲ ଏକ ବିଜ୍ଞ କର୍ଣ୍ଣଧାର। ହେ ବରେଣ୍ୟ ସାମ୍ବାଦିକ ଗୌରୀ ଶଙ୍କର, ହେ ବରେଣ୍ୟ ସାମ୍ବାଦିକ ଗୌରୀ ଶଙ୍କର।
ଓଡ଼ିଆ ଜାତୀୟ ଜୀବନକୁ ସମୃଦ୍ଧ କରିବାରେ କର୍ମବୀର ଗୌରୀଶଙ୍କର ରାୟଙ୍କର ଅବଦାନ ବିପୁଳ। ସେ ଥିଲେ ଜଣେ ତ୍ୟାଗୀ, ଦେଶଭକ୍ତ ଏବଂ ବିଶିଷ୍ଟ ଜନସେବକ। ମଣିଷ ହିଁ ସର୍ବଶ୍ରେଷ୍ଠ ସେ ବିଚାର କରୁଥିଲେ। 1866 ମସିହା ନଅଙ୍କ ଦୁର୍ଭିକ୍ଷ ଓଡ଼ିଆ ଜାତୀୟ ଜୀବନର ସବୁଠାରୁ ଦୁର୍ଯୋଗ୍ୟ ସମୟ। ଏହି ଦୁର୍ଯୋଗ ସମୟରେ ସେ କେବଳ ଆବିର୍ଭୂତ ହୋଇଥିଲେ ତାହା ନୁହେଁ, ଓଡ଼ିଆ ଜାତୀୟ ଜୀବନକୁ ଯଥାର୍ଥ ଭାବରେ ନେତୃତ୍ୱ ଦେଇଥିଲେ। ସେତେବେଳେ ସମ୍ବାଦପତ୍ରଟିଏ ନଥିଲା, ଖବରକାଗଜଟିଏ ନଥିଲା, ଓଡ଼ିଆମାନଙ୍କ ନିକଟରେ ଭାଷା ଏବଂ ଗୋଟିଏ ବାର୍ତ୍ତା ପହଞ୍ଚାଇବା ପାଇଁ ମାଧ୍ୟମ ସେଭଳି ନଥିଲା। ଏହି ଅଭାବ ଅସୁବିଧାକୁ ସେଦିନ ଏଇ ଯୁଗପୁରୁଷ ଗୌରୀଶଙ୍କର ରାୟ ଅନୁଭବ କରିଥିଲେ। ସେ ପ୍ରତିଷ୍ଠା କରିଥିଲେ ଉତ୍କଳ ଦୀପିକା। ଉତ୍କଳ ଦୀପିକା ଥିଲା ସତରେ ଓଡ଼ିଆ ଜାତିର ଏକ ଦୀପିକା, ଏକ ଆଲୋକ ସ୍ତମ୍ଭ। ଗୋଟିଏ ଜାତିକୁ ଆଲୋକିତ କରିବାରେ ଗୋଟିଏ ପତ୍ରିକାର ଯେ କେତେ ଗୁରୁତ୍ୱପୂର୍ଣ୍ଣ ଭୂମିକା, ତାହା ସେତେବେଳେ ନୁହେଁ, ଏବେ ବି ଉପଲବ୍ଧି କରିହୁଏ। ଓଡ଼ିଶାର ଏବଂ ଓଡ଼ିଆ ସାହିତ୍ୟର ମୁଖ୍ୟ ସମ୍ପଦ ହେଉଛି ଆମର ପ୍ରାଚୀନ ସାହିତ୍ୟ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ସାହିତ୍ୟକୁ ସମୃଦ୍ଧ କରିବା ସହିତ ସେ ସାହିତ୍ୟର କିଭଳି ଭାବରେ ଲୋକମାନଙ୍କ ନିକଟରେ ପହଞ୍ଚିବ, ତାର ସୁସମ୍ପାଦନା କାର୍ଯ୍ୟ ସେ କରିଥିଲେ। ସେ ସବୁବେଳେ କର୍ତ୍ତବ୍ୟକୁ ଗୁରୁତ୍ୱ ଦେଉଥିଲେ, ସେଇଥିପାଇଁ ତାଙ୍କୁ କର୍ମବୀର କୁହାଯାଇଥିଲା। ଯେତେବେଳେ ଏକ ସ୍ମୃତିସ୍ତମ୍ଭ ନିର୍ମାଣ କରିବା ପାଇଁ କୁହାଗଲା, ସେତେବେଳେ ସେ ନିଜେ କହିଥିଲେ, ସ୍ମୃତି ମଣ୍ଡପ ବା ସ୍ମୃତି ସ୍ତମ୍ଭ ମଣିଷକୁ ସ୍ମରଣୀୟ କରେ ନାହିଁ, କର୍ତ୍ତବ୍ୟ ଏବଂ ଦାୟିତ୍ୱବୋଧ, ମଣିଷର କର୍ମଯୋଗ ମଣିଷକୁ ସ୍ମରଣୀୟ କରି ରଖେ। ସେଇଥିପାଇଁ କର୍ମବୀର ଗୌରୀଶଙ୍କର ଓଡ଼ିଆ ଜାତି ଇତିହାସରେ ଏକ ସ୍ମରଣୀୟ ଭୂମିକା ଗ୍ରହଣ କରିଛନ୍ତି ଏବଂ ଆଧୁନିକ ଓଡ଼ିଶା ନିର୍ମାଣର ସେ ଥିଲେ ଯୁଗସ୍ରଷ୍ଟା, ଯୁଗପୁରୁଷ। ଓଡ଼ିଆ ସାହିତ୍ୟ, ଓଡ଼ିଆ ଜାତି ନିର୍ମାଣରେ ତାଙ୍କ ଅବଦାନ ଯେ ଅତୁଳନୀୟ, ତା ମୁକ୍ତ କଣ୍ଠରେ ସ୍ୱୀକାର କରାଯାଇପାରେ।
ହାତେ ତୁମ ଦୀପିକାର କ୍ଷୀଣା ଲୋକଶିଖା, ଚଉଦିଗେ ତିମିର ଭରା ଉତ୍କଳ ଭୂମିର, ତମେ ଦିନେ ଲେଖିଗଲ ଉଜ୍ଜ୍ୱଳ ଭୂମିକା। ହାତେ ତୁମ ଦୀପିକାର କ୍ଷୀଣା ଲୋକଶିଖା, ତମେ ଦିନେ ଲେଖିଗଲ ଉଜ୍ଜ୍ୱଳ ଭୂମିକା।
କର୍ମବୀର ଗୌରୀଶଙ୍କର ରାୟ ଜଣେ ନିଷ୍ଠାପର ସାରସ୍ୱତ ସାଧକ, ସମାଜ ସଂସ୍କାରକ ଏବଂ ନିର୍ଭୀକ ସାମ୍ବାଦିକ ଭାବରେ ସୁପରିଚିତ। ଦୀର୍ଘ 50 ବର୍ଷ କାଳ ଉତ୍କଳ ଦୀପିକାର ସୁଯୋଗ୍ୟ ସମ୍ପାଦକ ଭାବରେ ସେ ଯଶସ୍ୱୀ। ସରକାରଙ୍କର ତ୍ରୁଟିପୂର୍ଣ୍ଣ ନୀତି ନିୟମ ଏବଂ ସମାଜରେ ପ୍ରଚଳିତ ଘୃଣ୍ୟ ପ୍ରଥା ବିରୁଦ୍ଧରେ ସେ ଧାରାବାହିକ ଭାବରେ ସ୍ୱର ଉତ୍ତୋଳନ କରୁଥିଲେ ଏହି ଉତ୍କଳ ଦୀପିକା ମାଧ୍ୟମରେ। ସମାଜ ସଂସ୍କାର, ଓଡ଼ିଆ ଭାଷାର ସମୃଦ୍ଧି ଏବଂ ସୁରକ୍ଷା ଏବଂ ବିଭିନ୍ନ ଓଡ଼ିଆ ଭିତ୍ତିକ କାର୍ଯ୍ୟକ୍ରମରେ ସଦାସର୍ବଦା ସେ ଯତ୍ନବାନ ଥିଲେ। ଗୌରୀଶଙ୍କର ତାଙ୍କର ଦୃଢ଼ ଅଧ୍ୟବସାୟ ଏବଂ ତାଙ୍କର ଦୃଢ଼ ନିଷ୍ଠା ପାଇଁ ବହୁ ପ୍ରାଚୀନ ସାହିତ୍ୟ ଗ୍ରନ୍ଥ, ଧର୍ମଗ୍ରନ୍ଥ ଇତ୍ୟାଦି କଟକ ପ୍ରିଣ୍ଟିଂ ପ୍ରେସ୍ରୁ ପ୍ରକାଶିତ କରି ଓଡ଼ିଆ ଭାଷା ଏବଂ ସାହିତ୍ୟର ସମୃଦ୍ଧି ଦିଗରେ ଅନେକ କାର୍ଯ୍ୟ କରିଛନ୍ତି।
ଏତଦ୍ ବ୍ୟତୀତ ସେ ଜଣେ ଅତ୍ୟନ୍ତ ବଦାନ୍ୟ ବ୍ୟକ୍ତି ଭାବରେ ପରିଚିତ ଥିଲେ। 1909 ମସିହାରେ ପ୍ରତିଷ୍ଠିତ କଟକ ଟାଉନ ହଲ୍ ନଗରବାସୀଙ୍କ ପାଇଁ ଦାନ ତାଙ୍କର ଏକ ମହାନ ଏବଂ ମହତ୍ କାର୍ଯ୍ୟ ଭାବରେ ପରିଗଣିତ ହୋଇଥିଲା। ସମାଜ ଏବଂ ଜାତି ପ୍ରତି ତାଙ୍କର ମହାନ ଅବଦାନ ପାଇଁ 1916 ମସିହାରେ ସରକାର ତାଙ୍କୁ ରାୟବାହାଦୁର ଉପାଧିରେ ଭୂଷିତ କରିଥିଲେ। ଏହି କାଳଜୟୀ କର୍ମବୀର ଓଡ଼ିଆ ଜାତିର ଚିର ନମସ୍ୟ। ଆଜି ତାଙ୍କର ପୁଣ୍ୟ ଜନ୍ମତିଥିରେ ଓଡ଼ିଶା ସାହିତ୍ୟ ଏକାଡେମୀ ପକ୍ଷରୁ ତାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛୁ।
କରଇ ରୋଦନ ଓଡ଼ିଶା ବସିଣ ବହୁ ସନ୍ତାନ ହରାଇ, ଦୁର୍ଭିକ୍ଷ ବିପଦ ଘୋର ପରମାଦ ଘୋଟିଲା ମତେ କିମ୍ପାଇଁ? ନ ଜାଣଇ ମୁଁ କିଛି କିବା ଅପରାଧ କରିଅଛି, କରି ନ ବିଚାର ବୋଲେ କମିଶନର। ଧାନ ମୁହଁ ଲୁଚାଇଛି, ଲୋଭରେ ପଡ଼ିଣ ଶସ୍ୟ କି ରଖିଣ ସନ୍ତର୍ପଣେ ମାରୁଅଛି। ପଡ଼ୁ ତାର ବୁଝାମଣା, ତାର ବିବେକ ତ ଗଲା ଜଣା।